ସକାଳ 5:30 ହେବ, କୁମାର ପୂର୍ଣ୍ଣମୀ ଦିନ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଶ୍ରୀକୁ ଉଠେଇ ଦେଇଛି, ସେ ଗାଧେଇବାକୁ ଯାଇଛି। ଗାଧେଇକି ଆସିଲା ପରେ ସେ କେମିତି ନୂଆ ଡ୍ରେସ୍ ପିନ୍ଧିବ ଆଉ ସବୁ ସଜବାଜ ହେଇକି ପୂଜା ପାଇଁ ରେଡ଼ି ହେବ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ରାତି ସାରା ଏତେ ବର୍ଷା ହେଉଛି, ଦେଖନ୍ତୁ, ପୁରା ବର୍ଷାରେ ଚାରିଆଡ଼େ ପୁରା ଓଦା ହେଇଯାଇଛି। ତ ରାତି ସାରା ବର୍ଷା କୁଟୁଛି। ରାତି ଏତେ ଜୋରେ ବର୍ଷା ହେଉଛି ଯେ ପୁରା ଏମିତି ସବୁ ଓଦା ହେଇକି ଶିଉଳି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ତା'ର ନୂଆ ଡ୍ରେସ୍ରେ ହଳଦୀ ଲଗେଇ ଦେଉଛି। ନୂଆ ଡ୍ରେସ୍ ପିନ୍ଧିବା ପୂର୍ବରୁ ଆମେ ସମସ୍ତେ ହଳଦୀ ଲଗେଇବା ଉଚିତ। ତ ସେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଟିକେ ଏମିତି ଅଳତା ଲଗେଇ ଦେଉଛି। ଆଉ ବାକି ସେ ତା'ର ନିଜେ ନିଜେ ସବୁ ଲଗାଲଗି କରିଦେଇଛି। ମୁଁ ଗାଧେଇନି। ମୁଁ ତାକୁ ରେଡ଼ି କରିସାରିଲା ପରେ ତାପରେ ମୁଁ ଗାଧେଇବାକୁ ଯିବି। ତାପରେ ସେମାନେ ପୂଜା କରିବେ ଆଞ୍ଜୁଳି ଟେକି। ପାହାନ୍ତିଆରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆଞ୍ଜୁଳି ଟେକିବା କଥା, କିନ୍ତୁ ଏମାନେ ଟିକେ ଉଠିବାକୁ ଲେଟ୍ କରୁଛନ୍ତି, ତ ଟିକେ ଲେଟ୍ ହେଇଯାଉଛି। ଛୋଟ ପିଲାମାନେ ଉଠି ପାରୁନାହାନ୍ତି। ତ ମୁଁ ତାକୁ ଏମିତି ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିଲା ପରେ ସେ ନିଜେ ନିଜେ ସବୁ ଡ୍ରେସ୍ ପିନ୍ଧିଦେଇଛି ଆଉ ନିଜେ ନିଜେ ମୁଣ୍ଡ କୁଣ୍ଡେଇକି ଆଉ ସବୁ ତା'ର ପାଉଡ଼ର ଫାଉଡ଼ର ନିଜେ ନିଜେ ଲଗେଇ ପକେଇଛି। ମୁଁ ତାକୁ କହିଛି ନିଜେ ନିଜେ ସବୁ ଜିନିଷ କରିବାକୁ। ଅଳତା ସେ ଲଗେଇ ପାରିବନି, ତ ମୁଁ ତାକୁ ଏମିତି ଅଳତା ଲଗେଇ ଦେଉଛି। ଏଠି ସବୁ ପିଲାମାନେ ମାନେ ନୂଆ ଡ୍ରେସ୍ ପିନ୍ଧିକି ଆଞ୍ଜୁଳି ଟେକିବାକୁ ଆସିଲେଣି ହେରି। ଆକ୍ଚୁଆଲି ସକାଳ ହେଇଗଲାଣି, ସକାଳ ହେବା କଥା ନୁହଁ, ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଆଞ୍ଜୁଳି ଟେକିବା କଥା। ଏବଂ ବର୍ଷା ହେଉଥିଲା, ତ ଟିକେ ଉଠିକିରି ଆସିବା ପାଇଁ ପିଲାମାନେ ଲେଟ୍ କଲେ। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ କୁମାର ପୂର୍ଣ୍ଣିମା ଭିଡ଼ିଓ ଟିକେ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୁଁ ଯେତିକି ପାରିଲି ଟିକେ ଟିକେ କରିକି ସେୟାର କରିଛି। ଏମାନେ ସବୁ ଏଠି ଓଷା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଖରା ପଡ଼ିଗଲାଣି, ତ ସୂର୍ଯ୍ୟ ଉଦୟ ହେଇଗଲାଣି। ସୂର୍ଯ୍ୟ ଉଦୟ ହେବା କଥା ନୁହଁ, ଆକ୍ଚୁଆଲି ଅନ୍ଧାରରୁ ଆଞ୍ଜୁଳି ଟେକିବା କଥା, ତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଯାହା ହଉ ପଛକେ ସେ ପୂଜା କରିବେ। ତ ଚାଲନ୍ତୁ, ଆମେମାନେ ଏଇ ଭିଡ଼ିଓଟିକୁ ଫୁଲ୍, ଆପଣମାନେ ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ତ ସେମାନଙ୍କର ଫାଇନାଲି ସକାଳର ପୂଜା ସରିଗଲା। ତ ସେମାନଙ୍କ ପୂଜା ବତେଇ ଦେଇକି ସାରି ଦେଇକି ମୁଁ ଗାଧେଇକି ଆସିଲି ହେରି। ବର୍ତ୍ତମାନ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି। ଆଉ ମୁଁ ମୋର ଯେଉଁ ସମ୍ବଲପୁର ଡ୍ରେସ୍ ବନେଇଥିଲି, ସେଥିରେ ଗୋଟେ କପଡ଼ା ଟିକେ ପଡ଼ିଥିଲା, ତ ସେଥିରେ ଏମିତି ଗୋଟେ ବ୍ଲାଉଜଟେ ବନେଇ ନେଇଛି। ଦେଖନ୍ତୁ, ମୋ ବ୍ଲାଉଜଟା କେମିତି ହେଇଛି ନିହାତି ଭାବେ କହିବେ। ଆଉ ସକାଳୁ ଆସିକି ହେରି ମୁଁ ମୋର ଯାହା ଯେମିତି ସିମ୍ପଲ୍ ସି ମେକଅପ୍ ନେଇଯାଉଛି। ମୁଁ ତ ସେମିତି କିଛି ଲଗାଏନି, ଆପଣମାନେ ଜାଣିଛନ୍ତି। ବାସ୍ ସେତିକି ଗୋଲାପ ଜଳ ଟିକେ ଆଉ ମଇଶ୍ଚରାଇଜର୍ ଆଉ ପାଉଡ଼ର ଟିକେ ଲଗାଏ, ସିମ୍ପଲ୍ ପାଉଡ଼ର। ମୋ ପାଉଡ଼ରର ସବୁ ଷ୍ଟିକର୍ ମୋ ପୁଅ ଛଡ଼େଇ ଦେଇଛି। ସବୁ ପାଉଡ଼ରର ଯେତେ ସବୁ ପାଉଡ଼ର ଅଛି, ସବୁ ଷ୍ଟିକର୍ ଛଡ଼େଇ ଦେଇଛି। ତ ଏମିତି ଭାବେ ସିମ୍ପଲ୍ ଭାବେ ମେକଅପ୍ ହେଇଯାଉଛି। ଆଉ ଆଗକୁ ଆଗକୁ କ'ଣ ହେବ, ଠାକୁରଙ୍କ ପାଇଁ ବି ପିଠା ଭୋଗ ପ୍ରସ୍ତୁତ ହେବ ଉପରଓଳି ପୂଜା ପାଇଁ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ କ'ଣ ସବୁ ଭୋଗ ବନାଉଛୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଉଠିଲା। ଗୁଲୁ ଉଠିଲା ପରେ ସେ ବି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ତାକୁ କହିଲି, ଯା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବୁ। ତ ସିଏ ବି ଏମିତି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଉଛି। ଆଉ କୁମାର ପୂର୍ଣ୍ଣମୀରେ ଆମର ଯେହେତୁ ଦଶହରା ନାହିଁ, କୁମାର ପୂର୍ଣ୍ଣମୀରେ ସମସ୍ତେ ନୂଆ ପିନ୍ଧିବା କଥା। ଆମର ଯେତେବେଳେ ଆମେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲୁ, ମାନେ ଝିଅ ହେଇଥିଲୁ, ତ ସମସ୍ତେ ଆମେ ନୂଆ ପିନ୍ଧୁଥିଲୁ। ଆମ ଅଜା ଘର ସମସ୍ତଙ୍କୁ ନୂଆ ଦିଅନ୍ତି। ଆଉ ଏମିତିକି ଆମ ଜେଜେମା ପାଇଁ ବି ନୂଆ ଦିଅନ୍ତି, ସମସ୍ତଙ୍କ ପାଇଁ ନୂଆ ଦିଅନ୍ତି। ଆଉ ଆମ ଘରୁ ବି ସବୁ ନୂଆ ଡ୍ରେସ୍ ଆସିଛି, ୟାଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି। ଆଉ ମୋତେ ପୁଅକୁ ପଇସା ଦେଇଥିଲେ, କାରଣ ମୋର ଟିକେ ମନ ପାଏନି, ତ ମୋତେ ପଇସା ଦେଇଦିଅନ୍ତି। ଆଉ ତାଙ୍କ ପାଇଁ ଇଏ ସଦାବେଳେ ଡ୍ରେସ୍ ନେଇକି ଆସନ୍ତି। ସବୁ ଭୁବନେଶ୍ୱରରୁ ଭାଇ ଦେଇଦିଏ, ସେ ବାଛିକି ନେଇ ଆସନ୍ତି। ଆଉ ଆମମାନଙ୍କ ପାଇଁ ପଇସା ଦେଇ ଦିଅନ୍ତି। ତ ମୋ ପାଖରେ ତ ମୁଁ ସଦାବେଳେ ଆଗରୁ ଷ୍ଟକ୍ ରଖିଥାଏ ବହୁତ ନୂଆ ଡ୍ରେସ୍। ଶ୍ରୀକି ବି ଏମିତି ତା ମାଇଁ ଗୋଟେ ଡ୍ରେସ୍ ଦେଇଦେଇଛି। ଆଉ ଖୁଡ଼ି ଆମର, ସିଏ ବି ଡ୍ରେସ୍ ଆଣିଥିଲେ, ଗୁଲୁ ପାଇଁ ବି ଡ୍ରେସ୍ ଆଣିଥିଲେ। ଗୁଲୁ ପାଇଁ ବି ତା ମାଇଁ ଡ୍ରେସ୍ ଦେଇଥିଲେ। ମୁଁ ବି ଭୁବନେଶ୍ୱର ଯାଇଥିଲି, ଡ୍ରେସ୍ ଆଣିଥିଲି। ତ ଘରେ ଯେଉଁ ପଇସା ଦେଇଥିଲେ ସେଇଟା ମୁଁ ତ ଏମିତି ଆଗୁଆ ଡ୍ରେସ୍ କିଣିଦେଇଥିଲି, ସେଇଟା ରଖିଦେଇଥିଲି। ଆଉ ଘରେ ଆମର ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଦିଅନ୍ତି କୁମାର ପୂର୍ଣ୍ଣିମା ପାଇଁ। ଆମ ଅଜା ଘର ବି ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ସେତେବେଳେ ଆମ ସମସ୍ତଙ୍କ ପାଇଁ, ତିନି ଭାଇ ଭଉଣୀଙ୍କ ପାଇଁ, ଆଉ ନନା, ବୋଉ, ଜେଜେମା ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣନ୍ତି ଅଜା। ତ ଆମର ଯେହେତୁ ଦଶହରା ନାହିଁ, ଆମେ କୁମାର ପୂର୍ଣ୍ଣିମାରେ ସମସ୍ତେ ନୂଆ ପିନ୍ଧୁ। ଆଉ ଏଠି ଗୁଲୁ ବି ନୂଆ ପିନ୍ଧିଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବାକୁ ଆସିଲି। ଯେହେତୁ ଦିନ ଯାକ ସେଇ ଡ୍ରେସ୍ଟା ପିନ୍ଧିଥିଲି, ବାଥରୁମ୍ ବି ଯାଇଥିଲି, ତ ସେଥିପାଇଁ ସେ ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଏଇ ନାଇଟ୍ଟା ମୋର ନୂଆ ନାଇଟ୍ଟା, ମୁଁ କୁମାର ପୂର୍ଣ୍ଣିମା ଦିନ ପିନ୍ଧିବି ବୋଲି ରଖିଥିଲି। ନୂଆ ଡ୍ରେସ୍ ବି ବନେଇଥିଲି, ତ ଡ୍ରେସ୍ ପିନ୍ଧି ପାରିଲିନି, ତ ନୂଆ ନାଇଟ୍ଟା ଏମିତି ପିନ୍ଧି ଦେଇଛି। ଆଉ ଠାକୁରଙ୍କ ପାଇଁ ଭୋଗ ବନେଇ ଦେଉଛି। ଏବେ 5ଟା ହେଇଯିବ। ଭୋଗ ଜଲ୍ଦି ଜଲ୍ଦି ବନେଇଲେ କାକେରା ଆଉ ପକୋଡ଼ି, ବରା ଆଉ ବାକି ଫଳ ସବୁ, ଚକୁଳି, ଏମିତି ସବୁ ବନା ହେଇକି ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରାହେବ। ଭୋଗ ପ୍ରସ୍ତୁତ କରାହେଇସାରିଲା ପରେ ଚାନ୍ଦ ବି ତିଆରି କରାହେବ। ଯେଉଁ ଖଇ ଆଞ୍ଜୁଳି ଟେକିଥିଲେ ପିଲାମାନେ, ସେଇ ଖଇରେ ଛେନା, ନଡ଼ିଆ, କଦଳୀ ଆଉ ଚିନି, ଅମୁଲ ଏମିତି ଦେଇକି ସୁନ୍ଦର ଚାନ୍ଦ ବନା ହେବ। ସେ ଚାନ୍ଦଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଗୁଜୁରାତି ଆଉ ଗୋଲମରିଚ ବି ପକା ହୁଏ, କାଜୁ କିସମିସ୍ ବି ପକା ହୁଏ। ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଏଇ ପିଠା କରିବାରେ ମୁଁ ହିଁ ବ୍ୟସ୍ତ ରହିଗଲି। ତ ମୁଁ ଆଉ ଆପଣମାନଙ୍କୁ ଚାନ୍ଦ କେମିତି ତିଆରି କରାହେଲା ସେଇଟା ସେୟାର କରିପାରିଲିନି। ତ ବାକି ଚାନ୍ଦଟା ଦେଖେଇଦେବି, ଚାନ୍ଦଟା କେମିତି କ'ଣ ହେଇଛି। ତ ଏମିତି ପିଠା କରିନେଉଛି। ପିଠା କରିସାରିଲା ପରେ ଉପରକୁ ଭୋଗ ସବୁ ପିଲାମାନଙ୍କୁ ଡାକିକି ଭୋଗ ଦେଇଦେବୁ। ଭୋଗ ଦେଇସାରିଲା ପରେ ପୂଜା କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଟିକେ ଭିଡ଼ିଓ ଲଙ୍ଗ୍ ହେଇଯାଇଛି, ମୁଁ ବୁଝିପାରୁଛି, ତ ତଥାପି ଟିକେ ଭଲ ପାଇବା ଦିଅନ୍ତୁ ମୋତେ। ଉପରେ ପୂଜା କରିଛନ୍ତି ଆମର ପିଲାମାନେ, ଚାଲନ୍ତୁ ଦେଖିବା। ହଁ। ଏ ଗୁଲୁ, କଣ ହେଲା?
ନାଇଁ, ଏଟା ତାତି।
ଏମିତି
ତାତି ତାତି।
କଣ ହେଲା ରେ ଗୁଲୁ? ଏ ବୋ, ହାତ ପଡିଯିବ।
ନାଇଁ, ଏଟା ତାତି।
ଗୁଲୁ କେମିତି ଜିଦି କରୁଛି। ଭୋଗ ଫୋଗ ସବୁ ଏଇଠି ଆମର ସବୁ ଭୋଗ ଦେଖନ୍ତୁ, ବରା, କାକେରା, ପକୋଡ଼ି ଆଉ ଫଳ। ଚାନ୍ଦ ହେଇଛି, ଦେଖନ୍ତୁ ଚାନ୍ଦ। ହେଲା, ଏପଟେ ଦେଖେଇଦେବ ଦିଅ ଚାନ୍ଦ। ଗୁଲୁ, କାନ୍ଦନା। ଗେଞ୍ଜ ଗେଞ୍ଜ ଗେଞ୍ଜ। ଦେଖନ୍ତୁ। ହେଲା, ଏଇଟା ଥୋଇଦେ, ଥୋଇଦେ।
ସାଇଡ କେହି ଦେବେ ହେଟା ଲଗାନା, ଆଉ ଜମା ଲଗାନା।
ଆସିଲେଣି, ପୂଜା କର।
ଜହ୍ନକୁ ଦେଖିବା।
ବହି ପଢି ସାରିଲଣି?
ନା।
କଣ କରୁଥିଲ?
ଲଗାନା। ଅଛି ଆମ ଘରେ, ଭୋଗ ନିଅନ୍ତି, ଠାକୁରଙ୍କର। ଆମ ଘରେ ଅଛି। ଦେଖି ଚାନ୍ଦ।
ଶ୍ରିୟା ପଢିଆ।
ଆଲୋ, ଜହ୍ନି ପତ୍ର କାଇଁ?
ହେଇଠି।
ଫୁଲ
ଫୁଲ ନାହିଁ ଆଉ।
ଭଲ ଲୋ, ତମେ ଫୁଲ ଆଣିନ, ଜହ୍ନି ପତ୍ର ଆଣିନ।
ତିନି ତିନିଟା ଦୀପ ଲାଗିଛି।
ଏ ଆରେ ଚାନ୍ଦ ଆଜି ମେଘରେ ପୁରା ଘୋଡ଼େଇ ହେଇଯାଇଛନ୍ତି ଆଉ ଚାନ୍ଦ ଆସିନାହାନ୍ତି, ପୁରା ଘୋଡ଼େଇ ହେଇଯାଇଛନ୍ତି। ଏ ଯେତେବେଳେ ଚାନ୍ଦ ଖାଇବ ମତେ ଡାକିବ। ଏଠି ତ ପିଲାମାନେ ସମସ୍ତେ ଜହ୍ନି ଓଷା କରୁଛନ୍ତି। ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରି ସେୟାର କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଆଉ ଚାନ୍ଦ କେମିତି ପୂଜା କରିକି ଖାଇବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଅମାନେ ବି ଚାନ୍ଦ ଖାଇବେ ନା କ'ଣ? ପୁଅମାନେ ବି ଚାନ୍ଦ ଖାଇବେ। ଗୁଲୁର ଗୋଟେ ଚାନ୍ଦ ହେଇଛି ଆଉ ପୁଅର ଗୋଟେ ଚାନ୍ଦ ହେଇଛି।
ନାଇଁ,
ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର କୁମାର ପୂର୍ଣ୍ଣିମା ଭିଡ଼ିଓ ଆମର କେମିତି ହେଇଛି। ଏଇଟା ଆମର ନ୍ୟୁ ଡ୍ରେସ୍, ମାନେ ନାଇଟ୍, ତ କେମିତି ହେଇଛି କହିବେ ନିହାତି ଭାବେ। ଦେଖନ୍ତୁ, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଥିଲା। ମୁଁ ଏଇଟା ଭିଡ଼ିଓ ଆଣିଥିଲି।
ଜହ୍ନି ଓଷା ଗୀତ ପଢ।
ଆଉ ତ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧି ହେବନି ଏତେ ଗରମରେ, ତେଣୁକରି ନୂଆ ନାଇଟ୍ଟା ପିନ୍ଧି ଦେଉଛି।
ନନା ଓଷାଟିଏ ନନା ଭାରତ।
ଏଠି ଗୀତ ବୋଲୁଛନ୍ତି। ଆଉ ଚାନ୍ଦ ଖାଇବାଟା ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସରିଗଲାଣି, ଏବେ ସରିଗଲାଣି ତମର?
ଆଉ ଅଳ୍ପ ଅଛି।
ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଉପରେ ବହୁତ ବଡ଼ ବଡ଼ ଗଜା ଟେକି ଧରି
ମୁଁ ତାକୁ କହିଦେଇଛି ଉଠିଲ।
ଖାଇବ ନା ଫୋପାଡ଼ିବ?
ମୁଁ ଖାଇବି ରେ। ଭଲ ଆଉ ଡାକିକି ଭଲ।
ଲୋକ ପାଳ ସଙ୍ଗେ ସର୍ବ କଳ୍ପିତ।